I love ପାୟାଣି।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଲାଗି ଆମେ ବହୁତ ଭଲରେ ଅଛୁ। ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ତ ଆଜିର ନୂଆ ଭିଡ଼ିଓ ନେଇକି ମୁଁ ପହଞ୍ଚିଗଲି ଆପଣମାନଙ୍କ ପାଖରେ। ଆଜିର ନ୍ୟୁ ଭିଡ଼ିଓର ଟପିକ୍ ହେଉଛି ଆମେ ଯାଇଛୁ ଜିଆଇଟି। ଜିଆଇଟି ମାନେ ହେଉଛି ଅଲ୍ ଓଡ଼ିଶାର ଫେମସ୍ କଲେଜ ଆଉ ଆଣ୍ଡ ମୋଷ୍ଟ ବ୍ୟୁଟିଫୁଲ୍ କଲେଜ। ତ ଚାଲନ୍ତୁ ଯାଇକି ସେଇଠି ଗୋଟେ ପ୍ରୋଗ୍ରାମ ଚାଲିଛି, ଆମେ ଯାଇକି ଟିକେ ବୁଲିକି ଆସିବା। ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ବଢ଼ିଆ ଲାଗୁଛି ନାଇଁ କି? ବାହାରକୁ ପଳେଇଲା ଲାଗୁଛି। ବଢ଼ିଆ ଜିନିଷ ଗୋଟେ ଅଛି ଦେଖ ଏଠି ଗୋଟେ। ନାଇଁ ଘୋଡ଼ା। ହଁ। ମିଷ୍ଟି, ଏଠି ଦେଖ, ଗୋଟେ ଦେଖ, ବଢ଼ିଆ ଦେଖ। ହଁ, ଓକେ, ଧୀରେ ଯା। ତୋର ଫ୍ରେମ୍ ଆସିବନି ତ ମୁଣ୍ଡରେ ଆସିବନି, ତୋର ଆସିବନି ମୋ। ହଁ, ଆସିବନି, ଆସିବନି, ତୁ ପଳେଇ ଆସେ। ମୋ ଯାଉ ତ ପୁରା ନାଇଁ, କିଛି ନାଇଁ ତୋର। ହଁ, ଆସ, ଚାଲ। ହଁ, ବଢ଼ିଆ ନା। ଛାଡ଼ି ଦେ, ଛାଡ଼ି ଦେ। ଚାଲ, ସେଠିକି ଚାଲ। ଏଇଟା କ'ଣ ସତୀ? ଏଇଟା କ'ଣଟା? ହାଇ କରିଦିଅ ମିଷ୍ଟି।
ଦିଦି ପାଖେ ଠିଆ।
ଫୁଲ ଗଛ ଏଇଟା ପୁରା। ନାଇଁ, ଏ ବସି ପାରୁନ। କେତେ ସୁନ୍ଦର ଫୁଲ ହେଇଛି, ବଢ଼ିଆ ହେଇଛି ଲୋ ଫୁଲ ଯାକ, କେତେ ଗଦା ଗଦା ଫୁଲ।
ସବୁ ଫୁଲ ଯାକ।
ହୁଁ, ସବୁ ଫୁଲ ଯାକ। ହଁ, ହଉ, ତୁ ଜିଆଇଟି ରହିଯା, ପାଣି ଦେବୁ। କ'ଣ ହାଲିଆ? ମିଷ୍ଟି ଦେଖ, କେତେ କେତେ ଫୁଲ ଦେଖେ। ୱାହ।
Purple, my favorite color.
କାଢ଼ିକି ଝିକି ନେଇ ଯାଉନ, ଝିକି ନେଇ ଯାଉନ ମିଷ୍ଟି, କାଟି ଦଉ ନା ମା। ଏଇପଟେ ଦେଖେ, ଏଇପଟେ ଦେଖି ଆସ ମିଷ୍ଟି। ବାহ, କେତେ ଫୁଲ ହେ!
ସେମିତି ପ୍ରପର କେୟାର ବି ନିଆ ହଉଛି ନା।
ମୁଁ ଗୋଟେ ସୁଟିଂ ହେଇଥିଲା ମିଷ୍ଟି ଏଠି ଏକା।
ଜିଆଇଟିରେ ଗୀତଟା କି GST କି? ସୁନ୍ଦର ହେଇଛି। ଆଁ ସାଥୀ, ମସ୍ତ ହେଇଛି। ମିଷ୍ଟି ଧାଇଁ ଦେଲାଣି ସେ ଭିତରକୁ।
ସାଙ୍ଗମାନେ, ଏଇ ଜାଗାଟିକୁ ଆଉ ଏଇ କଲେଜକୁ ଟିକେ ନୋଟିସ୍ କରନ୍ତୁ। ଏଇଠି ଗୋଟେ ଫିଲ୍ମର ସଙ୍ଗଟେ ସୁଟିଂ ହେଇଥିଲା, ଯେଉଁଟାକି ସୁନ୍ଦରଗଡ଼ର ସଲମାନ ଖାନର GST ସଙ୍ଗଟା। ଯଦି ବିଶ୍ୱାସ ହେଉନି, ଚେକ୍ କରି ଦେଖନ୍ତୁ।
ସାଙ୍ଗମାନେ, ଆମେ ଆସିଥିଲୁ GIT। ବହୁତ ମଜା ମସ୍ତି କରିକି ଆମେ ଯାଉଛୁ ଏଠୁ। ବହୁତ ମଜା ବି ଲାଗିଲା। କେମିତି ଲାଗିଲା?
ଡ୍ୟାନ୍ସ ଦେଖି ଦେଖି ନିଜେ ଡ୍ୟାନ୍ସ କଲା ଭଳିଆ ଲାଗିଲା।
ମିଷ୍ଟି ତ କେମିତି ଲାଗିଲା? ତୁ ତ ଖାଲି ଆଇସ୍କ୍ରିମ୍ ଚକୋଲେଟ୍ ତତେ ମିଳିଲା ଆଉ।
ମୁହଁ ଯାକ ଲାଗିଥିଲା।
ମାଙ୍କଡ଼ି ମୁହଁ ଦେଖାଯାଉଛି ନା?
ହଁ, ମାର୍କେଟ ମୁଇଁ ପଡ଼ିଦେଇଛୁ।
ହେଲେ ଘରେ ହେଲେ ମଜା ଏମିତି ଶୋଇପଡ଼ିବି।
ହଁ, ଶୋଇପଡ଼ ଶୋଇପଡ଼। ବଢ଼ିଆ ହେଇଛି ନାକି ଜିଆଇଟା? ଭଲ ଲାଗିଲା ମିଷ୍ଟି?
ଲାଗିଲା।
ଭଲ ଲାଗିଲା ନା? ପିଲାମାନେ କ'ଣ କରୁଛନ୍ତି? ସ୍ୱାତି, ଗୁଡ୍ ମର୍ଣ୍ଣିଂ। ଦିଶୁମା, ଗୁଡ୍ ମର୍ଣ୍ଣିଂ। କ'ଣ ଲୋ, ଲଲିପପ୍ ସକାଳୁ ସକାଳୁ ଧରୁଛୁ ବାଇଆଣୀ? ମିଷ୍ଟି ମାମା, ଗୁଡ୍ ମର୍ଣ୍ଣିଂ। କେତେବେଳେ ଉଠିଲ? ହଁ, ଏବେ ଆଗ ଉଠିଲ? ଯା ବ୍ରସ୍ କରିଦେବ ହେଲା। ହଁ, ମୁଁ ଚକୋଲେଟ୍ ସକାଳୁ ସକାଳୁ କ'ଣ ମାମା?
ତମେ ଧରି ଆଣିଛ।
ହଁ ଯେ, ମୁଁ ଆଣିକି ରାତିରେ ଆଣିକି ରଖିଥିଲି ମାମା। ସକାଳୁ ଉଠୁ ଉଠୁ ପାଇଯାଇଛ କି?
ତମେ ପାପ ହେ ଗାଇସ୍, ଚକୋଲେଟ୍ ଫକଲେଟ୍
ହଁ, ତମକୁ ତ ଇଚ୍ଛା ନାହିଁ ଆଉ ନେଇ।
ଇଚ୍ଛା ଅଛି, ଇଚ୍ଛା ଅଛି।
ଇଚ୍ଛା ଅଛି, ଝିଅର ଇଚ୍ଛା ଅଛି।
ଇଚ୍ଛା ଅଛି, ଇଚ୍ଛା ଅଛି, ପୁଣି ନାଇଁ ନାଇଁ କରୁଛି।
ଇଏ ବାଇଆଣୀ, ଥଣ୍ଡା ହେଇଛି ମାମା? କେମିତି କଥା କହୁଛ? ହଁ।
ହଁ, ଥଣ୍ଡା ହେଇଯାଇଛି।
ଚାରିଆଡ଼ୁ ପାଣି ଯାକ ଖାଇ ମାନେ ପିଇ ପିଇ ତୁ ଏମିତି ହେଇଯାଇଛ ନାଇଁ କି? ଝିଅ ଝିଅ ଝିକୁଛି ଦେଖେ, ଝିଅ ଡିପ୍ସି ଦେଖେ।
ଚକୋଲେଟ୍ ଖାଇ ଦେଇଛି। ନାଇଁ ନାଇଁ, ମେରା ମେରା ମେରା।
ସତୀ ଦେଖ, ଚକୋଲେଟ୍ ପାଇଁ ଝିକା ଉଠା ହଉଛି ତୁଏ। ସତୀ ଦେ ବାପା, ଗୋଟେ ଧରୁଛୁ, ଅଣ୍ଟୁନି କି?
ନାଇଁ, ତୁ ତ ଗୋଟେ ଧରିଛୁ ଭାଇ।
ସ୍ୱାତି, କେଡ଼େ ଇଏ ମୋ ସାନଟା ଏକ ନମ୍ବର ଦୁଷ୍ଟଟା ଇଏ। ହେଲେ ତୋ ପାଇଁ ତ ଗୋଟେ, ତା ପାଇଁ ତ ଗୋଟେ, ଦି ଲୋକ ପାଇଁ ଦିଟା ଅଣା ହେଇଛି। ତମେ ଦେ ଦାଦା ତାର ମୁହଁ ଦେଖ।
ନାଇଁ।
କେତେ ଚାଲାକିଲ ତୁ।
ନାଇଁ।
ଦାଦା ଡାକିଦେଲା ସତୀ। ଦାଦା ତ ଦାଦା ଏଇ ଛିଡ଼ା ହେଇ ପଡ଼ିବ ତ। ହଁ।
ଦାଦା ନାଇଁ କି?
ହଁ, ସେଟା ପାଇଁ ଡାକି ଦଉଛି।
ସେ ଅସ୍କା ଦାଦା କଥା ମନେ ପଡୁଛି।
ଏ ଦି ଗାଲ ଦି ଗାଲ ତ ବାଇଆ କରିଦଉଛୁ ତତେ। ଯୋଉ ପ୍ରକାର ହଉଛି ପାଟି ପକେଇବ, ଯୋଉ ପ୍ରକାର ଟାଣି ଉଟାରି ହଉଛୁ। ଏଇ କାହିଁକି ସେ ହଉଛି ଦେଖୁନୁ। ସାଥୀ, ସାନ ଟିକେ ବୁଝେଇବ ଆସ, ବାଇଆ କରିଦେଲାଣି ତାକୁ। ତାକୁ କୁହ, ତାକୁ କହିଲେ ସେ ଚୁପଚାପ ରହିବ। ଗୋଟେ ଗୋଟେ ଆଉ ଦିଟା ଲାଗେ ନାହିଁ। ତୁ ଦାଦାକୁ ଡାକିଲେ କ'ଣ? ଦାଦା ତ ରାୟଗଡ଼ାରେ ଅଛି, ତୁ ତ ଗୁଣୁପୁରରେ ଅଛୁ, ତୁ କ'ଣଟା କରିଦେବୁ? ଦାଦା ବେଶୀ ଗୋଟେ ଯାଉଛି, ଚାଲେ ମୋ ଘରରୁ।
ତାହେଲେ ନାଇଁ, ପିଲାଟା ପାପ କିଛି ଜାଣୁନି।
ଜାଣୁନି କି ମୋର ବୁଝିଲୁ? ଏମା ଫିଙ୍ଗିଦେଲା ରାଗିକି ସତୀ ତା ଚକୋଲେଟ୍। ସେଟା ଏକା ଦରକାର ବୋଲଛି ବେ। ଆରେ ମିଷ୍ଟି ଦେ, ମିଷ୍ଟି ଦେବାଟା ଦରକାର କହୁଛେ। ତାଇ ସେ ପ୍ଲାନ୍ କରି ଦେଇଗଲା, ଭଲ ହେଇଛି। ତୁ ତ ଜାଣିପାରୁନୁ କିଛି। ସେ ଫିଙ୍ଗିବାଟା ଦେଇଗଲା ଯା। ଇଚ୍ଛା ନାହିଁ କିଲୋ ସେଟା।
ମତେ ପର୍ପଲ କଲର ପସନ୍ଦ।
ହୁଁ।
I love you.
କ'ଣଟା?
I love you.
ଆଇଲା ବାଇଆଣି, ଫୁଲ ଦେଲା ବେଳେ ଲାଗୁଥିଲା ତତେ ଲଲିପପ୍ ଦେଇକି ବାଇଆଣି। ଆ କହିଲ।
ସାଙ୍ଗମାନେ, କାଲି ଯେଉଁ କ୍ୱେଶ୍ଚିନ୍ଟି ପଚରାଇଥିଲା ତାର ସଠିକ୍ ଆନ୍ସର ହେଉଛି କଟକ। ଆମ କ୍ୱେଶ୍ଚିନ୍ରେ ସର୍ବପ୍ରଥମେ ଆନ୍ସର ଦେଇଥିଲେ ପାଣିଗ୍ରାହୀ, ସ୍ୱିଟି ବେହେରା, ଯାଦୁମଣି ପରିଡ଼ା, ବିନ୍ଦାସ ଏସ୍ ରୁବି, ମଧୁସ୍ମିତା ଦାସ। ଏଇ ପାଞ୍ଚ ଜଣ ସଠିକ ଆନ୍ସର ଆଉ ଏଟ୍ ଏ ଟାଇମ୍ ଆମର କ୍ୱେଶ୍ଚିନ୍ର ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଉଭୟ ଭାଇ ଓ ଭଉଣୀ ମୋର। ଆଉ କମେଣ୍ଟ ବକ୍ସ ଦେଖି ବହୁତ ହି ଖୁସି ଲାଗିଲା। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେଖି ବହୁତ ହି ଖୁସି ଲାଗିଲା। ଅଶେଷ ଅଶେଷ ଧନ୍ୟବାଦ ମାଇ ୟୁଟ୍ୟୁବ୍ ଫ୍ୟାମିଲି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ କ୍ୱେଶ୍ଚିନ୍ ନେଇକି ଆସିଛି, ଯୋଉଟାକି ଆମ୍ବୁଲାନ୍ସକୁ ଓଡ଼ିଆରେ କ'ଣ କୁହାଯାଏ? ଯଦି ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ ଆନ୍ସରଟି ନିହାତି ଥୋଇବେ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।